Waiting, waiting, waiting. ପୁରାପୁରି ରାଇଟ୍। ମାନେ ମଜା, ମାନେ ରାପଚିକି ମଜା ଲାଗେ ପୁରା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗକୁ। ନ୍ୟୁ ଯଦି ଅଛି ତ ଫ୍ରେଶ ତ ହେଇଥିବ ନା, ନ୍ୟୁ ଆଉ ଫ୍ରେଶ ବ୍ଲଗକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ କଣ ହେଇଛି ନା, ଆଜି ଘରେ କେହି ନାହାନ୍ତି, ମାମା ବାବା ପଡ଼ିଛନ୍ତି ବାହାରକୁ କିଛି କାମରେ, ତ ମୁଁ ଅଛି ଏକଲା ଘରେ। ତ ମତେ ଟିକେ ବୋର ବୋର ଲାଗିଲା, ଭାବିଲି କଣ କରିବି, ବୋର ଲାଗୁଛି। ତ ଭାବିଲି ଟିକେ ଟିକେ ରୋଷେଇ କରିବା ବୋଲି ଭାବିଲି, ଟିକେ ରୋଷେଇ ଟିକେ କରିବା। ବହୁତ ଦିନ ରୋଷେଇ ଟିକେ କରିନି, ତ ଟିକେ ମୁଡ୍ ହେଲା, ଚାଲ ଟିକେ ରୋଷେଇ କରିବା। ମୁଡ୍ ଯୋଉଟା ହେଇଛି ସେଟା କରିଦେବାକୁ ପଡିବ, ଯଦି ନହେଲେ ଗୋଟେ ଭଲ ଲାଗିବନି, ଗୋଟେ ଦିନ ସାରା ଗୋଟେ ଅଡ ଲାଗିବ, ହେ କଲେ ଭଲ ହେଇଥାନ୍ତା। ମୁଡ୍ ହେଇଛି ନା, ମୁଡ୍ ମାନେ କାମ କରିଦେବାର ଅଛି। କଣ ଠିକ କହୁଛି ତ? ଆପଣମାନେ ମୁଡ୍ ହେଲେ କାମ କରୁଛନ୍ତି ନା କରୁନାହାନ୍ତି କିଛି? ଯଦି ମୁଡ୍ ସପୋଜ ଆଜି ବୁଲିବାକୁ ମୁଡ୍ ହେଲା ବୁଲିବା, ଆଜି ଖାଇବା ମୁଡ୍ ହେଲା ଖାଇବା, ଆଜି ପିଇବା ମୁଡ୍ ହେଲା ପିଇବା, ପାଣି ସ୍ପ୍ରାଇଟ୍, ଆଉ କିଛି ନାହିଁ। ତ ମୁଁ ଭାବିଲି କିଛିଟା ଗୋଟେ କରିବା, କଣ କରିବା, କଣ କରିବା, କଣ କରିବା। ଅଲରେଡି ଘରେ ରୋଷେଇ ହେଇସାରିଛି, ମାମା ରୋଷେଇ କରିଦେଇକି ପଳେଇଛନ୍ତି। ଭାତଟେ ହେଇଛି, ଡାଲିଟେ ବି ହେଇଛି, ମାଛ ଭଜା ହେଇଛି, ଆଉ ଶିମ୍ବ ଭଜା ସେଇଟା ବି ହେଇଯାଇଛି। ତ ଟିକେ ମୁଡ୍ ହେଲା ଟିକେ ଚିକେନ ଟିକେ ଖାଇବା ଟିକେ ମୁଡ୍ ହେଲା, ତ ଚିକେନ ଆଣିଦେଇଛି, ଚିକେନ ସବୁ ଗୋଳା ଗୋଳି କରି ରଖିଦେଇଛି, ବାକି ପିଆଜ କଟାକଟି ସରିଛି। ତ ଷ୍ଟାର୍ଟ କରିବା ରୋଷେଇ ଆମର ହେଲା। ରୋଷେଇ କରୁଛି, ଆପଣ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ତ ନାହିଁ, କରିଛି ଆଗରୁ ବି। ଆଜି ଟିକେ ଭାବୁଛି ଟିକେ ଗୋଟେ ପ୍ରଫେସନାଲ ଷ୍ଟାଇଲରେ କରିବା, ପ୍ରଫେସନାଲ। ତ ଦେଖିବା କଣ ହଉଛି, କେମିତି ଲାଗୁଛି, କଣ ଲାଗୁଛି, ସେଟା ଆଗରୁ ଦେଖି ଜାଣିବେ। ତ ଦେଖନ୍ତୁ ଆଗକୁ ଭିଡିଓ, ତ ଜାଣିବେ ଆକ୍ଚୁଆଲି କଣ ହେଇଛି ଖେଳ। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ ୱିଥ୍ ଖେଳ। ତ ଷ୍ଟାର୍ଟ କରିବା। ଫାର୍ଷ୍ଟ ଲଗେଇଦବା ଟିକେ ଗ୍ୟାସ୍, ଟିକେ ଲଗେଇଦବା। ଏଇଟା ଗ୍ୟାସ୍ ଲଗେଇ ମତେ ବଡ଼ ଟେନସନ୍। ଆଉ ତ ଗରମ ହେଇଯାଇଛି, ତ ଆମେ ଟିକେ ତେଲ ପକେଇଦବା। ଆକ୍ଚୁଆଲି ଏଥିରେ ସୋରିଷ ତେଲ ପଡ଼ିଥିଲେ ଭଲ ହେଇଥାନ୍ତା, କିନ୍ତୁ ସୋରିଷ ତେଲ ତ ନାହିଁ ବର୍ତ୍ତମାନ, ସରିଯାଇଛି। ତ ଆମେ ଟିକେ ଆମର ସନଫ୍ଲାୱାର ଅଏଲ୍, ସେଥିରେ ଟିକେ କାମ ଚଳେଇଦବା। ଆଉ ବେଶୀ ନାହିଁ, 2 ସ୍କୁପ୍ ତେଲ ପକେଇଛି। I think ବେଶୀ ତେଲ ପଡ଼ିଗଲା। କଣ କରିବା, ଟିକେ ଟଚ୍ ନଥିଲେ, ଟିକେ କିଛି ଦିନ ପରେ କଲେ ଜାଣିପାରୁଥିବ ପ୍ରୋବ୍ଲେମ୍ ଟିକେ ହଉଥିବ। ବୋଧେ ରୋଷେଇ ଅଭ୍ୟାସ ଛାଡ଼ିଯାଇଛି, ସେଥିପାଇଁ ବୋଲି ଟିକେ ପ୍ରୋବ୍ଲେମ୍ ହେଲା। ତେଲ ତ ଇଏ ହେଇଗଲା, ଏବେ କଣ କରିବା, ତେଲ ଟିକେ ଗରମ ହେଇଛି, ଏଥିରେ ପକେଇଦେବା ଆମର ପିଆଜ, ପକେଇଦେବା ପିଆଜ। ତେଲ ଗରମ ହେଲାଣି, ଚେକ୍ କରିଦେବା ଛୋଟି ପିଆଜ ପକେଇକି। ହେଇଗଲା, ହେଇଗଲା, ଗରମ ହେଇଗଲା, ଗରମ ହେଇଗଲା। ତେଲ ଗରମ ହେଇଗଲା। ଭାଜି ଦେଇକି ଛାଡ଼ିଦେଲେ ପିଆଜ ଟିକେ ସିଝିବା ଭିତରେ ଆମେ ଟିକେ ଜଗିବାକୁ ପଡ଼ିବ 2 ମିନିଟ୍ ଖଣ୍ଡେ ଜଗିବା ଟିକେ, ଆଉ ଖାଲି ଇଏ ଟିକେ ଟିକେ ସିଝିଯାଉ, ଟିକେ ଟିକେ ହାଲକା ଫୁଲକା ସିଝିଗଲେ ଭଲ ହବ ଟିକେ, ମାନେ ମଜା ଲାଗିବ। ଆଉ ପିଆଜ ଟିକେ, ପିଆଜର ଟେଷ୍ଟ ଟିକେ ଅଲଗା ନା। ପିଆଜ ଟିକେ ଫ୍ରାଏ ହେଇଯାଇଛି, ସେଥିରେ କଣ କରିବା ନା, ଆମେ ଟିକେ ଅଦା ରସୁଣ ବଟା ଟିକେ ପକେଇଦବା। ଟିକେ ବାସ୍ନା ଆସିଲେ ଟିକେ ମଜା ଲାଗିବ ଖାଇବା ପାଇଁ। ଆଉ ଅଦା ରସୁଣ ବଟାଟା, ଆଉ ମୁଁ ତାର ମାପ ଚୁପ କହିପାରିବିନି, ଆପଣ ଅନୁମାନ ଯାହା ବି ଯେତିକି ପକେଇକି ଆପଣ ଅନୁମାନରେ କହିପାରିବେ, କାହିଁକିନା ମାପ ଚୁପ ମୁଁ କହିଦେଇଛି ସିନା ପ୍ରଫେସନାଲ, ଆକ୍ଚୁଆଲି ପ୍ରଫେସନାଲରେ ବୋଧେ ମୁଁ କରିପାରୁନି। ଯେତିକି ମୋତେ ଠିକ୍ ଲାଗୁଛି ତା ଅନୁସାରେ ମୁଁ ପକେଇ ପକେଇ ଚାଲିଛି। ପିଆଜ ବୋଧେ କମିଗଲା, ମୁଁ ଭାବୁଛି ଆଉ ଟିକେ ପିଆଜ ପଡ଼ିବାର ଥିଲା, ମୁଁ ଜାଣିପାରିଲିନି, ପିଆଜ ଟିକେ କମିଗଲା। ଆଉ ଆପଣମାନେ ଯଦି କରିବେ ମାନେ ପିଆଜ ବେଶୀ ଟିକେ ପକେଇ କରିବେ ଆଉ, ବୁଝିଲେ କି? ନହେଲେ ପିଆଜ ଟିକେ ପକେଇବେ। ଆଉ ମୁଁ ପିଆଜ ଟିକେ କମିଗଲା ଏଥିରେ। ଟିକେ ଫ୍ରାଏ ହେଇସାରିଛି। ଏଥିରେ ଆମ ଘରେ ଚିକେନ ଯୋଉ ଗୋଳା ଗୋଳି ଚିକେନଟା ଅଛି, ଚିକେନଟା ଏଥିରେ ମୁଁ ପକେଇଦେଲି। ଟିକେ ଲାଗିଗଲା ତଳ ପଟେ, ପିଆଜ ହିଁ କମିଗଲା। ମୁଁ କହିବାକୁ ଭୁଲି ଯାଇଥିଲି ମୁଁ ଚିକେନ କେତେ ନେଇଛି। ମୁଁ ଚିକେନ ନେଇଥିଲି ପାଏ ଚିକେନ ଆଣିଥିଲି, ମୁଁ ଏକା ମଣିଷ, ସେ ଟିକେ ଚିକେନ ପାଏ ଆଣିଥିଲି, ଜାଳ ବି କମ୍ ଦେଇଛି, ପାଏ ଚିକେନ ହିଁ ଆଣିଛି, ତାପରେ ମାଂସ ପିସ୍ ହେଇଛି, ପାଏ ଚିକେନରେ ମୁଁ କରିଛି। ଯଦି ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି ତ ବେଶୀ ଚିକେନ କରିପାରିବେ, ସେମିତି କିଛି ନାହିଁ, କାରଣ ମୁଁ ଏକା ମଣିଷ ବୋଲି ମୁଁ ପାଏ ଚିକେନ ଆଣିଛି।
କ'ଣ କରିବା, ଏକଲା ଖାଇବାକୁ ପଡ଼ିବ ନା, ପ୍ରାୟ ଟିକେ ନାହାନ୍ତି। ବହୁତ ଦିନ ପରେ କରୁଛି, ଯଦି କିଛି ଭୁଲ ଥିବ ମାନେ କ୍ଷମା କରିବେ ଆଉ, ବୁଝିଲେ କି? ବାକି ଚିକେନଟା ସିଝୁଛି ତ ହାଲକା ହାଲକା ବାସ୍ନା ଟିକେ ଟିକେ ଆସୁଛି। ମୋତେ ବାସ୍ନା ଭଲ ଲାଗୁଛି, ବୁଝିଲେ? ନିଜ ରୋଷେଇ ନା ତ ନିଜକୁ ଭଲ ଲାଗିବ ଜାଣିବା କଥା। ବାକି ଆପଣମାନେ ଥରେ ଟ୍ରାଏ କରିବେ। ମୁଁ ଆଜି କରୁଛି ରୋଷେଇଟା, ତ ଥରେ ଆପଣମାନେ ଟ୍ରାଏ କରିବେ। ଟ୍ରାଏ କଲା ପରେ ମୋତେ କହିବେ ଯେ କେମିତି ଲାଗୁଛି, କ'ଣ ଲାଗିଲା। ମୋତେ କମେଣ୍ଟ ବକ୍ସ କମେଣ୍ଟ କରି ଜଣେଇବେ ମୋତେ, ହେଲା। ଚାଲନ୍ତୁ ଆଗକୁ ବଢ଼ିବା। ସେ ଚିକେନ୍ ବି ଟିକେ ହାଲକା ହାଲକା ସିଝିଲାଣି, ଟିକେ ଆଉ ଜିନିଷ ପକେଇବାର ଅଛି। ଚାଲ, ଦୁଇଟା ଟମାଟୋ ପକେଇଛି। ତାପରେ ପଡ଼ିବ ଆମର ଟିକେ ମରିଚ ଗୁଣ୍ଡ ପକେଇବା, ଯେମିତି ରାଗ ନ ହେବ। ଯାହାକୁ ସ୍ପାଇସି ଇଚ୍ଛା ଥିବ ସେ ଟିକେ ବେଶୀ ପକେଇ ଖାଇଦେବ। ଆଉ ମରିଚ ଗୁଣ୍ଡ ବେଶୀ ଟିକେ ପକେଇଲେ ଟିକେ ସ୍ପାଇସି ସ୍ପାଇସି ହେଇକି ଟିକେ अच्छा लगेगा, ठीक है। ଯିଏ ସ୍ପାଇସି ଖାଇତେ ଚାହୁଁଛନ୍ତି ତ ମରିଚ ଗୁଣ୍ଡ ଟିକେ ବେଶୀ ପକେଇ ପାରିବେ। ତାପରେ ଆସିକିରି ଆମର ଅଛି ହଳଦୀ ଗୁଣ୍ଡ ଅଛି। ମୁଁ ଭାବୁଛି ମରିଚ ଗୁଣ୍ଡ ମୁଁ ଟିକେ ସ୍ପାଇସି ଚକ୍କରରେ ବେଶୀ ଟିକେ ବୋଧେ ମରିଚ ଗୁଣ୍ଡ ପକେଇଦେଲି। ଅଲଣା ପଛେ ହେଇଯାଉ, କିନ୍ତୁ ଲୁଣି ନ ହଉ, କାହିଁକିନା ଲୁଣି ଯଦି ୱାନ୍ସ ହେଇଯିବ ତ ମଜା ଲାଗିବନି ଖାଇବା ପାଇଁ ବୋଲି। କ'ଣ ବୁଝିପାରୁଥିବେ ଆପଣ, ବୁଝିପାରୁଥିବେ? ଯଦି ହେଇଯିବ ମାନେ ଭଲ ଲାଗିବନି। ଆଉ ଟିକେ ମସଲା ଗୁଣ୍ଡ ଟିକେ ଆଡ଼୍ କରିଦେବା, ଗରମ ମସଲା ଗୁଣ୍ଡଟା। ଟିକେ ଭଲସେ ଟିକେ କଷିଦେବା। ମୁଁ ସେ ଗୋଟେ ମାନେ ସେମ୍ ଫ୍ଲେମ୍ରେ ହିଁ ଅଛି, ମୁଁ ଫ୍ଲେମ୍ କିଛି ବି ବଢ଼େଇନି, ଯେଉଁଟାକି ନର୍ମାଲ୍ ମିଡ଼ିୟମ୍ ଫ୍ଲେମ୍ଟା, ସେତିକି ଫ୍ଲେମ୍ରେ ହିଁ ଚାଲିଛି ମୋର ରୋଷେଇ। ଗୋଟେ ଘୋଡ଼େଇକି ଛାଡ଼ିଦେବା, ଟିକେ ସିଝୁ। ଦେଖିଦେବା ଟିକେ। ଓହୋ, ବାସ୍ନା ତ ବଢ଼ିଆ ବାସ୍ନାଟା ବାହାରୁଛି ଭିତରୁ। ଟିକେ ଖଟା ଲାଗିବା ପାଇଁ ବୋଲି ମୁଁ ଟିକେ ଏଥିରେ ଟିକେ ଦହି ଏଡ଼୍ କରୁଛି, ବେଶୀ ନାହିଁ, 2 ସ୍ପୁନ୍ ଦହି ଏଡ଼୍ କରୁଛି, ଟିକେ ଖଟା ଲାଗିବ ବୋଲି। ଗୋଟେ ଛାଡ଼ିଦେବା ଟିକେ ଭିତରେ। ସିଏ ବର୍ତ୍ତମାନ ତାକୁ ଟିକେ ଛଡ଼ା ହେଇଛି, ଦହିଟା ପକେଇଲା ପରେ ଟିକେ ସିଝିବା ପାଇଁ ଛଡ଼ା ହେଇଛି। ଟିକେ ସିଝୁ, ସେ ସିଝିଲା ପରେ ସେ ଭିତରେ ଗୋଟେ ବଢ଼ିଆ ବାସ୍ନା ବାହାରିବ, ଖଟାଳ ବାସ୍ନା ବାହାରିବ। ଆହା, ତା ମାନେ ମଜା, ମାନେ ରାପଚିକ୍ ମଜା ଲାଗିବ, ରାପଚିକ୍। ହଁ, ପୁରା ମଜା ଲାଗିବ। ଟିକେ ଜଗିବା ଟିକେ। ସେଥିରେ କ'ଣ କରିବା ନା, ଟିକେ ଆମର କାଜୁ ଆଣିଥିଲି ତ କାଜୁ ଟିକେ ବାଟିଦେବା। କାଜୁ ସେଥିରେ ପଡ଼ିବ, କାଜୁ ଟିକେ ବାଟିଦେବା। ଚଲ। ଏଥିରେ ଟିକେ ପାଣି ଆଡ଼୍ କରିଦେବା, ଟିକେ ଗ୍ରେଭି ଟାଇପ୍ ପାଇଁ ପାଣି ଟିକେ ଆଡ଼୍ କରିଦେବା, ବେଶୀ ତ ନାହିଁ। ପାଣି ଏଡ୍ ହେଇଯାଇଛି। ତ ପାଣି ଏଡ୍ ହେଇସାରିଛି, ତ ଆମେ କ'ଣ କରିବା, ଆକୁ ଟିକେ ଛାଡ଼ିଦେବା, ସେ ଟିକେ ଭିତରେ ଟିକେ ସିଝିବା ପାଇଁ ଛାଡ଼ିଦେବା, ସିଝୁ ଟିକେ। କ'ଣ ହେଇଛି ନା, ଏବେ ସିଏ ତାକୁ ପାଣି ଟିକେ ଦିଆହେଇଛି, ସେଠୁ ସେ ପୁରାପୁରି ଭିତରେ ଭିତରେ ରହି ଟିକେ ଧୀରେ ଧୀରେ ସିଝୁଛି, ଭିତରେ ହେଇକି ସିଝୁଛି ଭିତରେ। ତ ଆମର ସେଥିରେ ଆଉ ଟିକେ ପଡ଼ିବ, କାଜୁ ଗୁଣ୍ଡ ପଡ଼ିବ। କାଜୁ ଗୁଣ୍ଡ ନାହିଁ ତ କାଜୁ ବଟା ପଡ଼ିବ। ତ ଅଲରେଡ଼ି କାଜୁ ବଟା କରିସାରିଛି କରିଛି। ତାପରେ ତାକୁ ଜଗିଛି ଖାଲି, ସେ ଟିକେ ସିଝିଲେ ଏଥିରେ ଟିକେ ପକେଇବା କାଜୁ ବଟାଟା। ଠିକ ଅଛି, ସିଏ ତ ଭିତରେ ସିଝୁଛି। ସାର୍, ଆମେ ଦୁଃଖ ସୁଖ ଟିକେ ହବା। ଦୁଃଖ ସୁଖ କ'ଣ ହବା? ହଁ, ଆକ୍ଚୁଆଲି ରୋଷେଇ ବାସ, ରୋଷେଇ ସବୁ ଜିନିଷ ମତେ ଏତେଟା ପସନ୍ଦ ନୁହଁ, କାହିଁକିନା ଏ ରୋଷେଇ କର, କାଟ, ଇଏ କର, ସିଏ କର। ବେଳେବେଳେ ମୁଡ୍ ହେଲା ମାନେ ରୋଷେଇ। ଆଉ ଆଚ୍ଛା, ମୁଁ ତ କରିଦେଲି, ନହେଲେ କେବେ ମୁଁ କରେନି। ଯଦି ସପୋଜ ଯଦି ଘରେ ଦେହ ଖରାପ ଥିବ କାହାର, ଯଦି ମାମାଙ୍କ ସହିତ ଦେହ ଖରାପ ଅଛି, ମାନେ କରିଦିଏ ରୋଷେଇ, ନହେଲେ ନାହିଁ। ନହେଲେ ମୁଁ କେବେ ରୋଷେଇ ଘରୁ ଆସିନି। ବାଇ ମିଷ୍ଟେକ୍ ଯଦି ଭଲ ଭଲ ରୋଷେଇ କ'ଣ ହଉଥିବ, ଆସି ମୁହଁଟା ମାରିଯାଏ। ବାକି ରହିଲା ଏଇ ଯୋଉ ରୋଷେଇଟା ମୁଁ ଯୋଉ କରୁଛି, ଆକ୍ଚୁଆଲି ଏଇଟା ମୁଁ ମାନେ ଶିଖିଲି କୋଉଠୁ? ମାନେ ମୋର ଗୋଟେ ସାଙ୍ଗ ଅଛନ୍ତି ଆମର ସଞ୍ଜିତ ଭାଇ, ବହୁତ ଦେଖିଥିବେ ବ୍ଲଗରେ। ତ ସେ ଭାଇ ମତେ ଗୋଟେ ଥର କହୁଥିଲେ, ମାନେ ରୋଷେଇ କରିଥିଲି ଘରେ, ରୋଷେଇ ମାନେ ରୋଷେଇ କରି ଖାଇଥିଲେ ବୋଲି କହୁଥିଲେ। ତାହେଲେ ମୁଁ ପଚାରିଲି, କେମିତି କଣ ରୋଷେଇ କଲୁ? ନା, ସେ ପୁରା ପ୍ରୋସେସଟା କହିଲେ, ମୁଁ ପ୍ରୋସେସଟା କରିଛି, ମୁଁ ସେ ପ୍ରୋସେସଟା କହିଲେ, ଏମିତି କରି ଥରେ ଖା, ମଜା ଲାଗିବ ଖାଇବା ପାଇଁ। ନା ସେ ମୋ ଭାଇ ଜଣେ ଯୋଉ ସଞ୍ଜିତ ଭାଇ, ମାନେ ସେ ପୁରା ରୋଷେଇ ପ୍ରିୟ, ମାନେ ପ୍ରାୟ ଟାଇମରେ ରୋଷେଇ କରନ୍ତି। ଆପଣ ଦେଖିଥିବେ ଆଗ ବ୍ଲଗରେ ସେ ମାନେ ରୋଷେଇ କରିକି ଆମକୁ ଖୁଆଇଥିଲେ। ତ ବହୁତ ଟେଷ୍ଟି ରୋଷେଇ କରନ୍ତି ସେ। ତ ତାଙ୍କଠୁ ହିଁ ମୁଁ ରୋଷେଇ ଶିଖିଛି। ତ ସେ ମୋତେ ଯାହା କହିଲେ, ରୋଷେଇ ଶିଖିଛି, ମାନେ ଘରେ ମୋ ମାମାଙ୍କ ରୋଷେଇ ଶିଖିଛି କରିବା ଧୀରେ ଧୀରେ, ବା ଯାହା ବି କିଛି ଆସେ, ଆଳୁ ଭଜା ହଉ, ନର୍ମାଲ ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍ ସବୁ କରିଛି। କିନ୍ତୁ ଏଇ ଯୋଉ ରେସିପିଟା କରୁଛି, ମାନେ ରେସିପିଟା ସେ ମତେ ମୋ ଭାଇ ମତେ, ଆମର ଯୋଉ ସଞ୍ଜିତ ଭାଇ, ସେ ଭାଇ ହିଁ ମତେ କହିଥିଲେ, ମାନେ ଏମିତି ଏମିତି କରିବୁ, ଏମିତି ପ୍ରୋସେସ୍ ଅଛି। ତ ସେ ପ୍ରୋସେସ୍ ଅନୁସାରେ ମୁଁ ଆଗକୁ ଆଗକୁ ବଢି ବଢି ଚାଲିଛି। ଦେଖିବା କେମିତି ହେଇଛି। ତ ସେ କରି ମତେ ଖୁଆଇ ନଥିଲେ, ତ ମୁଁ ନିଜେ କରିକି ଖାଇବା, ଆକ୍ଚୁଆଲି କେମିତି ଲାଗୁଛି ଦେଖିବା ଆଉ। ଠିକ ଅଛି। ତ ଆର ଆକ୍ଚୁଆଲି ନାଁଟା କ'ଣ ବା ମୁଁ ଏପର୍ଯ୍ୟନ୍ତ ଭାବିପାରିନି। ସେ ମତେ ନାଁ କିଛି କହିନଥିଲା। ତ ମୁଁ ଦେଖିବା, ରୋଷେଇ ସରିଲା ପରେ ଆକୁ ଗୋଟେ ନାଁ ଦେବା, ରୋଷେଇ ସରି ସରୁ ତାପରେ ଆକୁ ଗୋଟେ ନାଁ ଦେବା। ଠିକ ଅଛି, ତ ଦେଖିବା ଚାଲ ଆକ୍ଚୁଆଲି ହେଇଛି କ'ଣ, ମାନେ କେମିତି କ'ଣ ଦିଶୁଛି ଟିକେ। ଝଲ ଝଲ ଖେଳ ନା ଖେଳ ନାହିଁ, ଚାଲ। ତାପରେ ରେଡିସ୍ ରେଡିସ୍ ଦିଶିଲାଣି, ରଙ୍ଗ ରଙ୍ଗ ଟିକେ ଦେଖାଯାଉଛି। ତ ଟିକେ କ୍ୟାମେରା ପାଖକୁ ନେଇଯାଉଛି। ତାପରେ ରେଡ୍ ରେଡ୍ ଦିଶୁଛି। ତ ଏଥିରେ କ'ଣ ହବ ନା, ଏବେ ଆମେ ଏଡ୍ କରିବା କାଜୁ ଗୁଣ୍ଡ, କାଜୁ ଗୁଣ୍ଡ ତ କାଜୁ ବଟା। 6 ସ୍ପୁନ୍ ପକେଇଛି, ଘାଣ୍ଟି ଦେବା। ପୁରାପୁରି କ୍ରିମି କ୍ରିମି ଦେଖାଗଲାଣି, କ୍ରିମି କ୍ରିମି। ମୁଁ ଭାବୁଛି ଦହି ଟିକେ ବୋଧେ ମୁଁ ବେଶୀ ପକେଇ ଦେଇଛି। ତ ଆକୁ ଟିକେ ଛାଡ଼ିଦେବା ଟିକେ, ଆଉ ଟିକେ ଭିତରେ ଟିକେ ତାଙ୍କେ ଟିକେ ଯୋଉ ଆମର କାଜୁ ପଡ଼ିଲା, ପାଣି ପଡ଼ି, ତାଙ୍କେ ଭିତରେ ଟିକେ ମିଶାମିଶି ଟିକେ ହୁଅନ୍ତୁ ଟିକେ, ଆମେ ଟିକେ ତାଙ୍କୁ ଗୋଟେ ଜଗିବା। ଆଉ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସେ ଭିତରେ ଅଛି ଗୋଟେ ବଦମାସ ମାଙ୍କଡ଼। ଏଇ ଭିତରେ ପଶିଯାଇଛି ଗୋଟେ ବଦମାସ ମାଙ୍କଡ଼। ସେ ବୋଧେ ପାଣି ପିଇବା ପାଇଁ ଆସିଥିଲା, ସେ ଭିତରେ ପଶିଯାଇଛି, ସିଏ ଆଉ ବାହାରି ପାରୁନି। ଭୂତ ହୁଁ ମେ। ଏ ରେ ରେ, ବିଲେଇ ପଶି ଯାଇଥିଲା ଆଉ ଭିତରେ। ଆଉ ମୁଁ ଭାବୁଥିଲି ଭିତରେ ବୋଧେ ମାଙ୍କଡ଼ ପଶିଯାଇଛି, କାହିଁକିନା ମୁଁ ଦେଖିନଥିଲି। ସାଉଣ୍ଡ ହେଲା ତ ମୁଁ ଗଲି, ତ ଦେଖିଲି ଭିତରେ ବିଲେଇ ବାହାରିଲା, ପାଣି ପିଇବା ପାଇଁ ବୋଧେ ଆସିଥିଲା, ଭିତରେ ପଶିଗଲା। ଆଉ ଠିକ ଅଛି। ତ ଏଥିରେ କ'ଣ ହେଇଛି ନା, ଆମର କାଜୁ ବଟା ପଡ଼ିଗଲା, ପାଣି ବି ପଡ଼ିଥିଲା, ଥଣ୍ଡା ପାଣି ପଡ଼ିଥିଲା। ତ ସେମାନେ ଟିକେ ଭିତରେ ବସି ଟିକେ ମିଶା ମିଶି ମିଶା ମିଶି, ମାନେ ସାଙ୍ଗସାଥି ନା, ନୂଆ ସାଙ୍ଗସାଥି, ତ ଟିକେ ଭିତରେ ଟିକେ କୁଲ କୁଲ ସିଲ ସିଲ ଝିଲ ଝିଲ ଝମ ଝମ ହଉଛନ୍ତି ଭିତରେ ବସିକି। ତ ଆମେ ଟିକେ ଅପେକ୍ଷା କରିଛେ, ଆଉ ଗୋଟେ ଅପେକ୍ଷା କରିଛି ତା ଭିତରେ ଟିକେ ସାଙ୍ଗସାଥି ହେଇକି ଟିକେ ଝିଲମିଲ ଖୁଲ ଖୁଲ ଝିଲ ଝିଲ ହେଲା ପରେ ଗୋଟେ ଖୋଲିକିରି ଭିତରେ ଟିକେ ଧନିଆ ପତ୍ର ଟିକେ ପକାଇଦେବା। ଠିକ ଅଛି। ତ ଅଲରେଡି 95% କାମ ସରିଲାଣି, ବାକି ଧନିଆ ପତ୍ର ପକେଇଦେଲେ ପୁରା ରାଇଟ୍। ଟିକେ ପାଣିଟା ଖାଲି ଟିକେ ଶୁଖିଗଲେ ପୁରା ରାଇଟ୍ ହେଇ ଖେଳ, ହଁ ଖେଳ ଖେଳ ପୁରା ଖେଳ ହବ। ଧନିଆ ପତ୍ର କାଟି ଦେଇଛି, ଖାଲି ପକାଇଦେବା ଉପରେ ଟିକେ ଝିଲ ଝଲ, ତାପରେ ଟେଷ୍ଟ କରିବା ଆଉ ହେଲା। ହଁ, ମନେ ପଡ଼ିଲା, ଆକ୍ଚୁଆଲି ୟାର ନାଁ କ'ଣ ଦବା, ନାଁ କ'ଣ ଦବା? ଚିକେନ ପଡ଼ିଲା, ଟମାଟୋ ପଡ଼ିଲା, ପିଆଜ ବି ପଡ଼ିଲା, କାଜୁ ବଟା ପଡ଼ିଲା, ଧନିଆ ପତ୍ର, ଚିକେନ, ଧନିଆ ପତ୍ର, କାଜୁ। ହଁ, ବଢ଼ିଆ ନାଁଟା ହେଲା ଚିକେନ କାଜୁ ଖସଖସ। ହଁ, ଚିକେନ କାଜୁ ଖସଖସ। ଆର ନାଁ ହଉଛି ଚିକେନ କାଜୁ ଖସଖସ। ଦିଆ ରେସିପି ନାଁ ବି ଦିଆ ହେଇଗଲା। ତ ଟ୍ରାଏ କରିବା କେମିତି କ'ଣ ହେଇଛି। ଘରେ ଥରେ ଟ୍ରାଏ କରିବେ, ଟ୍ରାଏ କରି ଖାଇବେ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତାହେଲେ ଦେଖିବା ତାହେଲେ ଆକ୍ଚୁଆଲି କ'ଣ ସିନ୍ଟା ହେଇଛି। ଚାଲ। ଆଉ ଟିକେ ପାଣି ଅଛି, ଟିକେ ପାଣିଟା ଶୁଖିଯାଉ, ଟିକେ ଗ୍ରେଭି ଟିକେ ମୋଟା ମୋଟା ହେଇଲେ ଆଉ ଟିକେ ସମୟ ବସିଗଲେ ସେଥିରେ ଆମେ ଧନିଆ ପତ୍ର ପକେଇଦେବା। ପାଣି ପୁରାପୁରି ଶୁଖି ଯାଇଛି, ପୁରାପୁରି ଗ୍ରେଭି ଗ୍ରେଭି ଟାଇପ୍ର ହେଇଯାଇଛି। କାଜୁ ବଟାଟା ପଡ଼ିଥିଲା, ତାର ହିଁ କଲର୍ଟା ଅଛି ପୁରାପୁରି। ଆଖିକି ତ ଭଲ ଦିଶୁଛି, ବାକି ଖାଇଲା ପରେ ଜଣା ପଡ଼ିବ କ'ଣ ସିନ୍ଟା ଆକ୍ଚୁଆଲି। ତ ଧନିଆ ପତ୍ର ଟିକେ ପକେଇଦେବା। ଟିକେ ଘୋଡ଼େଇ ଦେବା, ଆଉ ଟିକେ ଘୋଡ଼େଇ ଦେଲା, ଟିକେ ସମୟ ବସି ପଡ଼ିଲେ ଇଏ ହେଇଯିବ ପୁରାପୁରି ରେଡି। ସେତେବେଳେ କାଜୁ ପଡ଼ିଥିଲା ତ ତାଙ୍କେ ଟିକେ ସାଙ୍ଗସାଥି ହେଇ କଥାବାର୍ତ୍ତା ହଉଥିଲେ। ଏବେ କ'ଣ ଧନିଆ ପତ୍ର ଟିକେ ପଡ଼ିଲା, ତ ଧନିଆ ପତ୍ର ଟିକେ ଭିତରେ ଟିକେ ମିଶିକିରି ତାଙ୍କେ ଟିକେ ବାସ୍ନା ବାସ୍ନା ହେଇକି ଟିକେ କଥାବାର୍ତ୍ତା ହେବା ଭିତରେ ଆମେ ଟିକେ ଅପେକ୍ଷା କରିବା। ଆଉ ଆମ ପାଖରେ କ'ଣ କୁହ, ରୋଷେଇ କଲ ମାନେ ଖାଲି ଅପେକ୍ଷା, ୱେଟିଂ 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 ୱେଟିଂ, ଏଇଟା ହିଁ କରିପାରିବା, ଆଉ କିଛି ନାହିଁ। ପକଉଥିବ କାଟୁଥିବ ଘୋଡ଼ଉଥିବ, ପକଉଥିବ କାଟୁଥିବ ଘୋଡ଼ଉଥିବ, ଏ କ'ଣ କରିବା। ହେଲେ ବି ଆଜି ଷ୍ଟ୍ରଗଲ୍ କରିକି ଏତିକି ବନେଇଛେ ହେଲା। ବାକି ଧନିଆ ପତ୍ରଟା ପଡ଼ିଛି, ଟିକେ ସମୟ ବସିଲା ପରେ ବାସ୍ନା ବଢ଼ିଆ ଆସୁଛି, ବଢ଼ିଆ ବାସ୍ନା ଆସୁଛି ବାସ୍ନା। ତ ଧନିଆ ପତ୍ର ପଡ଼ିଛି, ଟିକେ ବାସ୍ନାଟା ମିଶିଗଲା ପରେ ଆମେ କ'ଣ କରିବା, ତାକୁ ଓହ୍ଲେଇ ଦେବା। ଟିକେ ପାଣି ଆଉ ଟିକେ ଅଛି, ହାଲକା ହାଲକା ଶୁଖିଗଲେ ଟିକେ ମୋଟା ହେଇଯିବ ଗ୍ରେଭିଟା, ତାପରେ ଟେଷ୍ଟ କରିବା ଆଉ ଠିକ ଅଛି। ପୁରାପୁରି ରାଇଟ୍ ହେଇଛି। ଟିକେ ଲାଗିଗଲା, ଲାଗିନି ତ, ଟିକେ ମୋଟା ଗ୍ରେଭି ପୁରାପୁରି ଟିକେ ମୋଟା ମୋଟା ହେଇଛି। ବାକି ଚିକେନ ବି I think ସିଝିଗଲାଣି। ହଁ, ଚିକେନ ବି ସିଝିଗଲାଣି ପୁରାପୁରି। ଏବେ ବନ୍ଦ କରିଦେବା। ରେଡ଼ି ହେଇସାରିଛି ଆମର ଚିକେନ କାଜୁ ଖସଖସ। ଟେଷ୍ଟ କରି କହିବା କେମିତି ଲାଗୁଛି। ତ କ'ଣ ନା ମୁଁ ଟିକେ ଜଷ୍ଟ ଖାଲି ଟିକେ ଆଣିଛି, ସେଟା ଟେଷ୍ଟ କରିବା ମାନେ ଆକ୍ଚୁଆଲି ଲାଗୁଛି କେମିତି। ଠିକ୍ ଅଛି, ଏଠି ଅଛି, ମୁଁ ଟିକେ ଭାଗ ଭାଗ କରିଦେଇଛି, ଖାଲି ଦେଖିକି ଟିକେ ଆଣିଛି, ଜଷ୍ଟ ଖାଲି ଦେଖିବା ପାଇଁ ଆସିଲା ଆକ୍ଚୁଆଲି ଲାଗୁଛି କେମିତି ଜାଣିବା ପାଇଁ। ତାପରେ ତ ଭାତ ତ ଖାଇବି, ସେଟା ଜାଣିଛି ଖାଲି କେମିତି ଲାଗୁଛି ଜଷ୍ଟ ଟେଷ୍ଟ ପାଇଁ। ଠିକ୍ ଅଛି, ଟିକେ ଖାଇବା। ଫାଷ୍ଟ ଟିକେ ଗ୍ରେଭି ଟିକେ ଖାଇବା। ଚିକେନ୍ ବି ନର୍ମାଲ୍ ସିଝିଛି, ଯେତିକି ମାନେ ଯେତିକି ସିଝିବା ସେତିକି, ମାନେ ବେଶୀ ବି ସିଝିନି, କିନ୍ତୁ ବହୁତ ସିଝିଗଲେ ପୁରା ମେଲ୍ଟ ହେଇଯାଏ ସେଥିପାଇଁ, ବଟ୍ ନର୍ମାଲ୍ ସିଝିଛି, ପୁରା ହାର୍ଡ଼ ବି ଅଛି, ବଢ଼ିଆ ତ ଲାଗୁଛି। ବାକି ମୁଁ ରୋଷେଇ କରୁଛି ତ ମୋତେ ଏଇଟା ଯୋଉ ଦହିଟା ପଡ଼ୁଛି, ରାଗ ବି ଏତେ ନାହିଁ, ଯୋଉ ଦହିଟା ପଡ଼ୁଛି ଆଉ ଖଟା ମାନେ ଖଟା ମଜା ଲାଗୁଛି। ଅଛି ଟିକେ ଯୋଉ କାଜୁ ବଟା ପଡ଼ୁଛି, ତାର ବି ହାଲକା ଫୁଲକା ବାସ୍ନା ଆସୁଛି। ବାକି ମୁଁ ତ କରିଛି ମାନେ ମୋତେ ଏଇଟା ମୋତେ ମୋ ତରକାରୀ ମୋତେ ଟେଷ୍ଟ ଲାଗିବ ଜାଣିବା କଥା, କାହିଁକିନା ମୁଁ ରୋଷେଇ କରିଛି ତ ମୋତେ ଭଲ ଲାଗିବ ଏଇଟା। ବାକି ଯେଉଁ ରୋଷେଇ କରିଛି ଆପଣ ସେମିତି ସେମ୍ ସେମ୍ କରି ଆପଣ ଥରେ ଟ୍ରାଏ କରନ୍ତୁ, ମୋତେ କହିବେ ମାନେ ଆକ୍ଚୁଆଲି କେମିତି ଲାଗିଲା, କାହିଁକିନା ଆପଣ କଲେ ହିଁ ଜାଣିପାରିବେ ଆକ୍ଚୁଆଲି ମାନେ ହେଇଛି କି ମୁଁ ମାନେ ସତ କହୁଛି କି ମିଛ କହୁଛି, ଆପଣମାନେ କରିକି ଖାଇଲେ ହିଁ ଜାଣିପାରିବେ। ତ ମୋତେ ଭଲ ଲାଗୁଛି, ମୋ ରୋଷେଇ ମୋତେ ଭଲ ଲାଗିଲା। ନାଇଁ, ଆକ୍ଚୁଆଲି ସତରେ କହିବାକୁ ଗଲେ ବହୁତ ବଢ଼ିଆ ହେଇଛି, ବହୁତ ମୁଁ ମାନେ ବହୁତ ବଢ଼ିଆ ତ କହିବିନି, ଯେତିକି ବି ହେଇଛି ଓଭରଅଲ୍ ଏକଦମ ଝାକାସ ହେଇଛି। ଯଦି ମୋତେ କୁହାହବ କି ଏଟାକୁ 10ରୁ କିଛିଟା ମାର୍କ ଦିଆଯାଉ, ପଏଣ୍ଟ ଦିଆଯାଉ, 10ରୁ ଦେବି, ମୁଁ ଦେବି 10ରୁ 8 ଦେବି, 8 ଦେବି, ଯେତିକି ହେଇଛି 10ରୁ ମୁଁ 8 ଦେବି। ତ ଏଥିରେ ଆଉ ଟିକେ ପିଆଜ ପଡ଼ିଥାନ୍ତା, ଆଉ ବାକି ରହିଲା, ଆଉ ବାକି ସବୁ ଠିକ୍ଠାକ୍ ଅଛି, ଆଉ ଟିକେ ରାଗ ବି ଠିକ୍ ଅଛି, ବାକି ଠିକ୍ ହିଁ ଅଛି। ମୋତେ ଲୁଣ ଟିକେ ହାଲକା ଲୁଣ ଟିକେ କମିଯାଇଛି, ଟିକେ ଲୁଣ ପଡ଼ିବ, ବାକି ଆଉ ଅଦରୱାଇଜ୍ ବହୁତ ବଢ଼ିଆ ହେଇଛି। ତ ଆପଣ ଥରେ ଟ୍ରାଏ କରିକି ଖାଆନ୍ତୁ, ତାପରେ ମୋତେ କହିବେ କେମିତି ଲାଗିଲା ଚିକେନ୍ କାଜୁ ଖସଖସ। ଆଶା କରୁଛି ବ୍ଲଗ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ନୋଟିଫିକେସନ୍ ଯେଉଁ ବଟିବା ଯେଉଁ ଘଣ୍ଟି ଅଛି ଟିଙ୍ଗ ଟିଙ୍ଗ, ସେ ଘଣ୍ଟି ବଟନକୁ ଥରେ ଟିଙ୍ଗ କରିଦେବେ, ଘଣ୍ଟି ବଟନ ପ୍ରେସ୍ କରିବେ, ତ ସେଟା ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ବାକି ରହିଲା ଆପଣମାନେ କି ଚ୍ୟାନେଲ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓ ବନେଇବା ପାଇଁ।
ତ ଆପଣ ସବସ୍କ୍ରାଇବ ନିଶ୍ଚୟ କରିବେ। ତ ପୁଣି ଦେଖା ହବ ନେକ୍ସଟ ନ୍ୟୁ ଫ୍ରେଶ ବ୍ଲଗରେ। ତ ମୁଁ ରହୁଛି, ଜୟ ଜଗନ୍ନାଥ।